ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଆଜି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳାଙ୍କୁ ହତ୍ୟା କରିବା ଘଟଣାର ଅଭିଯୁକ୍ତଙ୍କୁ ଧରିବା ଦାବିରେ ଉକ୍ତ ମହିଳାଙ୍କ ଶବକୁ ଏକ ସାଇକେଲରେ ବୋହି ଦୀର୍ଘ 12 କିଲୋମିଟର ଆଣି ସୋର କୁପାରୀ ରାଜ୍ୟ ରାଜପଥର ଖଇରା ଥାନା ସମ୍ମୁଖରେ ଶବ ରଖି ପ୍ରତିବାଦ କରିଛନ୍ତି ପରିବାର ଏବଂ ସମ୍ପର୍କୀୟ।
ମୋ ନାଁ ମନୋରମା ସେଠୀ।
ଆଚ୍ଛା, କାହିଁକି ଏଠିକୁ ଆସିଛନ୍ତି?
ଏଇ ଆମର ଗଣ୍ଡଗୋଳର ଆମ ନଣନ୍ଦକୁ ହାଣି ଦେଇଛନ୍ତି ଆଉ।
ନନ୍ଦକୁ କିଏ ଆଣିଲେ?
ହାଣିଛନ୍ତି ଜେନା ଘର।
କିଏ ଜେନା? ତାଙ୍କ ନାଁ କ'ଣ କିଛି?
ଜେନା ହେଉଛି ମାନେ ଅନନ୍ତ ଜେନା।
ଅନନ୍ତ ଜେନା ଆଣିଲେ। କ'ଣ ତା ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ମାନେ ଛାତ ନିଣ୍ଟନ ଢଳେଇ ପକାଉଥିଲେ, ମାନେ ହେଉଛି ସେଣ୍ଟରିଂ କରୁଥିଲେ।
କିଏ ସେଣ୍ଟରିଂ କରୁଥିଲେ?
କରୁଥିଲେ ଆମର ଆମ ଦିଅର କରୁଥିଲେ।
ଏ ନାଁ କ'ଣ?
ସୁରେନ୍ଦ୍ର ସେଠୀ।
ସୁରେନ୍ଦ୍ର ସେଠୀ ପକାଉଥିଲେ। ଆଚ୍ଛା, ସେ ତାକୁ ଆଟାକ୍ କଲା କିଏ?
କଲେ ହେଉଛି
ପଡ଼ୋଶୀ ଲୋକ?
ଜେନା।
ପଡ଼ୋଶୀ ଜେନା। ତା ନାଁ କ'ଣ କହିଲେ?
ଶରତ ଭରତ ଜେନା। ଆଉ ଭରତ ଜେନା, ତା ପୁଅ ହେଉଛି ତ କହିନି ଅନନ୍ତ ଜେନା।
ସେ କୋଉଥିରେ ଆକ୍ରମଣ କଲେ?
ମାନେ କୁଦାଲ।
କୋଦାଳରେ? କୋଦାଳରେ କିଏ ଆକ୍ରମଣ କଲେ?
କୁଦାଲ, ଚୁତା।
ଚୁତା?
ସେଇଠି ମିସ୍ତ୍ରୀ କାମ କରୁଥିଲେ।
ଆଜ୍ଞା।
ସେ ଚୁତାର ପିଟିଲେ, ଚୁତାର ଆଉ ଭାଉଜକୁ ନଣନ୍ଦକୁ କୁଦାଲ ହାଣି ଦେଇଛନ୍ତି।
ଆଚ୍ଛା, ମୃତ ବର୍ତ୍ତମାନ ନଣନ୍ଦ ଅଛନ୍ତି। ନଣନ୍ଦଙ୍କ ନାଁ କ'ଣ କହିଲେ?
ନଣନ୍ଦ ହେଉଛି କମଳା ସେଠୀ।
ତାଙ୍କ ବୟସ କେତେ ହେବ?
ବୟସ 30।
30 ବର୍ଷ। ଆଚ୍ଛା, ବର୍ତ୍ତମାନ ଯେଉଁ ଇଞ୍ଜୁର ଅବସ୍ଥାରେ ଅଛନ୍ତି, ସେ କେଉଁଠି ଅଛନ୍ତି?
ସିଏ ଅଛନ୍ତି କଟକ।
କଟକ। ତାଙ୍କ ନାଁ କ'ଣ କହିଲେ?
ସୁକନ୍ତଳା ସେଠୀ।
ଆଚ୍ଛା, କାହିଁକି ଯେ ଅସୁବିଧା କ'ଣ ହେଲା କି ଏଠିକି ଆସୁଛନ୍ତି, ଶବ ନେଇକି ଏଠିକି ଆସିବାର କାରଣ?
ନେଇକି ପୋଲିସ କିଛି ବୁଝୁନାହାନ୍ତି ଆଉ।
ପୋଲିସ ତାହେଲେ?
ମାନେ ଆମେ ଆଇନ ଚାହୁଁ, ଆମେ ଆସିଛୁ ଶବ ଦିନିକି, ସେମାନେ କିଛି ବୁଝୁନାହାନ୍ତି। ଏରେ ପୋଲିସ ଟଙ୍କା ପଇସା ଖାଉଛନ୍ତି। 4 ବର୍ଷ ହେଲା ଏର ନାଗିଛନ୍ତି ଜାଗା ବାଡ଼ି ନାଗି। ପୋଲିସ ଯାଉଛନ୍ତି, ଦେଖୁଛନ୍ତି, ଆଉଛନ୍ତି, କିଛି କରୁନାହାନ୍ତି। ଆଉ ତାପରେ ଏଇ ମର୍ଡର କରିଦେଲା।
ପୋଲିସ ତ ଜଣେ ତ ଆରେଷ୍ଟ କରିଛି, ଜଣେ ବସୁଛନ୍ତି, ଆମେ ଜାଣିଛୁ ଜଣକୁ ଆରେଷ୍ଟ କରାଯାଇଛି।
4 ବର୍ଷ ପରେ।
କ'ଣ ଆଉ ମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କ'ଣ ପାଉନାହାନ୍ତି?
ନା, ତାଙ୍କୁ ପାଉନାହାନ୍ତି। ତାଙ୍କୁ ଆଣନ୍ତୁ, ଆମେ ଶବ ଦିନିକି ଆସୁ, ଆମେ ତାଙ୍କୁ ଆଗର ଦେଖିବୁ, ଆରେଷ୍ଟ କରିବେ, ତାପରେ ଆମେ ଯିବୁ।
ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର, ଆଡିସନାଲ ଏସ୍ପି ନିରଞ୍ଜନ ବେହେରା, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ଖଇରା ଆଡିସନାଲ ତହସିଲଦାର ସଞ୍ଜୀବ ପାତ୍ର, ଔପଦା ଆଇଆଇସି ପ୍ରମୋଦ କୁମାର ଦାସ, ଖଇରା ଆଇଆଇସି ଜନ୍ ପଟ୍ଟନାୟକ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ଧାରଣାକାରୀଙ୍କୁ ବୁଝାସୁଝା କରିଥିଲେ ବି ଧାରଣା ପ୍ରତିହତ ହୋଇନାହିଁ। ଗତ ରବିବାର 10 ତାରିଖରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ଗାଁରେ ଛାତ ପକାଇବାକୁ କେନ୍ଦ୍ର କରି ଗଣ୍ଡଗୋଳରେ ପଡ଼ୋଶୀଙ୍କ ମରଣାନ୍ତକ ଆକ୍ରମଣରେ ନଣନ୍ଦ କମଳା ସେଠୀଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଉଜ ଶକୁନ୍ତଳା ସେଠୀ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହରିପୁର ଗ୍ରାମର ସୁରେନ୍ଦ୍ର ସେଠୀ ଘର ଛାତ ପଡ଼ିବା ଲାଗି ସେଣ୍ଟ୍ରିଂ ହେଉଥିଲା। ସେଣ୍ଟ୍ରିଂ ସମୟରେ ପଟା ପଡ଼ୋଶୀ ଭରତ ଜେନାଙ୍କ ସୀମାକୁ ପଡ଼ିଯାଇଥିଲା। ଏଥିରେ ଭରତ ଏବଂ ତାଙ୍କ ପୁଅ ମାନସ ଉତ୍ତ୍ୟକ୍ତ ହୋଇ ଆସି ସୁରେନ୍ଦ୍ରଙ୍କ ଭଉଣୀ କମଳା ଏବଂ ତାଙ୍କ ଭାଉଜ ଶକୁନ୍ତଳାଙ୍କୁ ଅସ୍ତ୍ରରେ ହାଣି ପକାଇଥିଲେ। ଉଭୟ ଗୁରୁତରଙ୍କୁ ଖଇରା ପରେ ଭଦ୍ରକ ଓ କଟକ ମେଡିକାଲ ନିଆଯାଇଥିଲା। ଗତ ରାତିରେ ସେଠାରେ କମଳାଙ୍କ ମୃତ୍ୟୁ ଘଟିଛି। ସୁରେନ୍ଦ୍ର ଏନେଇ ଖଇରା ଥାନାରେ ଅଭିଯୋଗ କରିବା ପରେ ଖଇରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ମାଆଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ହେଲେ ପରିବାର ଲୋକେ ଆଜି ନ୍ୟାୟ ଦାବିରେ ମୃତଦେହକୁ ଦୀର୍ଘ 12 କିଲୋମିଟର ଏକ ସାଇକେଲ ଯୋଗେ ଖଇରା ଥାନାକୁ ଆଣିଥିଲେ। ପୋଲିସ ଅଧା ରାସ୍ତାରେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ସେମାନେ ମାନିନଥିଲେ। ଏବେ ସୁଦ୍ଧା ରାସ୍ତା ଉପରେ ଶବ ରଖି ଧାରଣାରେ ବସିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବା ନେଇ ବାଲେଶ୍ୱର ଏସ୍ପି ପ୍ରତିକ୍ରିୟା ରଖିଛନ୍ତି।
ଆଜି ଯେଉଁ ଆମର ଯେଉଁ ଭିକ୍ଟିମ୍ ଫ୍ୟାମିଲି, ସେ ଆମକୁ ଯେଉଁ ଲିଖିତରେ ଦେଇକି ଯାଇଛନ୍ତି, ତାକୁ ଡିମାଣ୍ଡ ଥିଲା କି ଯେଉଁ ଅଭିଯୁକ୍ତ ଅଛନ୍ତି ତାକୁ ଶୀଘ୍ର ଧରାଯାଉ, ଆଉ ଫର୍ଦର ଯେଉଁ ବି ତାର ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହୁଛି ଆଉ ଅଲଗା ଅଲଗା ଯେଉଁ ବି ଡିସ୍ପ୍ୟୁଟ୍ ରହୁଛି ଗାଁରେ, ତା ଉପରେ ଟିକେ ଧ୍ୟାନ ଦିଆଯାଉ। ସେ ବାବଦରେ ଅଲରେଡ଼ି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯେହେତୁ ପୋଲିସ ଡିପାର୍ଟମେଣ୍ଟର କଥା ନାହିଁ, କିନ୍ତୁ କନସର୍ନ ତହସିଲଦାର ଅଲରେଡ଼ି ଆସୁରାନ୍ସ ଦେଇଛନ୍ତି। ଆଉ ପୋଲିସ ତରଫରୁ ଆମେ ପୁରା ବିଶ୍ୱାସ ଅଛି, ଆମେ ଶୀଘ୍ର ଅତି ଶୀଘ୍ର ଯେଉଁ ବି କଲପ୍ରିଟ୍ ଅଛନ୍ତି ତାଙ୍କୁ ଧରିଦେବୁ। ଏଇସବୁ କଥାବାର୍ତ୍ତା ହେଲା ପରେ, ଆମର ରିକ୍ୱେଷ୍ଟ କଲା ପରେ ସେମାନେ ଏବେ ଯାଇଛନ୍ତି। ଆଉ ଆମେ ଆମର ଫର୍ଦର ଯେଉଁ ଆମର ଇନଭେଷ୍ଟିଗେସନ୍ ହେଇଛି ତା ଉପରେ ଫୋକସ୍ ଆମର ଚାଲିଛି ଆଉ ଶୀଘ୍ର ଅତି ଶୀଘ୍ର ଆମେ ଅଭିଯୁକ୍ତ ଧରିବୁ।
କେତେ ଘଣ୍ଟା ସାର୍ ଡେଡ୍ ବଡି ରହିଲା ଦିଆହେଇଛି? ସମୟ କିଛି ଡେଡଲାଇନ୍ ଦିଆହେଇଛି?
ନାଇଁ, ଦେଖନ୍ତୁ, ସମୟ ତ କିଛି ଦେଇପାରିବୁନି। ତ 2 ଘଣ୍ଟା ଭିତରେ ବି ହେଇପାରିବ, 2 ଦିନ ଭିତରେ ବି ହେଇପାରିବ। ତ ଏ ପ୍ରକାର ସମୟ ଟାଇମ୍ ଲାଇନ୍ ନିଶ୍ଚିତ ନିଶ୍ଚିତ ଧରା ପଡ଼ିବ।
କେତେ ଘଣ୍ଟା ଡେଡ୍ ବଡି ସାର୍ ଥାନା ଆଗରେ ରହିଲା ସାର୍?
ଏଇ ପାଖାପାଖି 3 ଘଣ୍ଟା 4 ଘଣ୍ଟା ମାନେ ରଖିଲେ।
ଏବେ ସାର୍ ଶାନ୍ତ ଅଛି ଏରିଆ?
ହଁ, ଏବେ ଆମେ ଅପେକ୍ଷା ଅଛୁ, ସେମାନେ କୋଅପରେଟ୍ ବି କରିଛନ୍ତି। ଆଶା ଅଛି କି ଶାନ୍ତି ରହିବ ଆଉ ଶାନ୍ତି ପୁରା କଣ୍ଟିନ୍ୟୁ ବି କରିବ।
ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।